ମୁଁ ବିଜୟ କୁମାର ପଣ୍ଡା, ଜିଲ୍ଲା ମୟୂରଭଞ୍ଜ। ନିଶିଗନ୍ଧାର ଜନ୍ମବାର୍ଷିକ ଉତ୍ସବ। ମୋର କବିତାର ଶୀର୍ଷକ ନିଶିଗନ୍ଧାର ଜନ୍ମ ଉତ୍ସବ। କାଳ ବୈଶାଖୀରେ କମ୍ପିତ ମେଦିନୀ, ଚାରିଆଡ଼େ ଖାଲି ହାହାକାର। କ'ଣ ହେବ ଏ ସାରା ଜଗତର, ଭଜି ହେଲେ ଉତ୍କଳର ମହାନାୟକ। ପରେ ପରେ ଟୁପଟାପ ବର୍ଷାରେ ହସଇ ଧରଣୀ, ଅଙ୍କୁରିତ ହୁଏ ବୀଜଟି ପାଇ ନରମ ଗରମ। କାହା ହାତର ପରଶରେ ମେଲେ ତାହାର ଶାଖା ପ୍ରଶାଖା। ନବଯୌବନରେ ପ୍ରସ୍ଫୁଟିତ ସୁନ୍ଦର କଢ଼ଗୁଡ଼ିକ ଉଜ୍ଜ୍ୱଳ କରିବ ଦିନେ ଘର ଅଗଣା। ଆଖପାଖ ଧାମରୁ ଛୁଟଇ ଭ୍ରମର, ଗୁଣୁ ଗୁଣୁ ତାନେ ଗାଇ ସୁଗମ ସଙ୍ଗୀତ। ମନରେ ଭରି କେତେ ଆଶା, ନିଶ୍ଚୟ ଦିନେ ମେଣ୍ଟାଇବ ଜଗତର ତୃଷ୍ଣା। ଆଜି ସେହି ସମୟର ଉପବନେ ଉଦ୍ଭାସିତ ପ୍ରସ୍ଫୁଟିତ କେତେ ସୁନ୍ଦର ଗୋଲାପ, ନିଶିଗନ୍ଧାର ମହକରେ ଚଉଦିଗ କରିବ ସୁବାସିତ। ବିଶ୍ୱକର୍ମା ସାଜି ସର୍ଜନା କରିବେ ଓଡ଼ିଆ ଭାଷା ସାହିତ୍ୟ। ଓଡ଼ିଶାର ନାମ ସାର୍ଥକ ହୋଇବ, ନିଶିଗନ୍ଧାର ଜନ୍ମ ସାର୍ଥକ ହେବ। ସେହି ପରିବାରର ଆୟୋଜନ ସମାଜ ସଂସ୍କାରେ ଯେପରି କଲମକୁ ଅସ୍ତ୍ର କରି ଜାଗ୍ରତ କରିଥିଲେ ମହାମହାବୀରେ। ଓଡ଼ିଆ ନୁହେଁ ଡରୁଆ, ଯାହାର ବାପ ଘୋଷି ବାପ ଲଢ଼ୁଆ, କୀର୍ତ୍ତି ଗୌରବ ଓ ଆଧ୍ୟାତ୍ମିକତା ସାଧନା ଯାହାର ଲେଖନୀରେ ଦେଇଥିଲା ଜାଗ୍ରତର ଭାବନା। ସେ କି ଆଜି ସ୍ଥାଣୁ ନା କେଉଁ ଅଜଣା ଭୟରେ ବିତାଉଛି ନପୁଂସକତାର ସାଧନା। ହୃଦୟରେ ଥରେ ଭରିଗଲେ ମାଆର କରୁଣ ଚିତ୍କାର, ଦେହ ଶିହରଣ ହେବ, ମନରେ ଉଙ୍କି ମାରିବ ଦେଶପ୍ରୀତି କଥା, ପୂର୍ବପୁରୁଷ କଥା। ସାହିତ୍ୟ ଜଗତର ଚେଷ୍ଟା ସଫଳ ହେବ। ନାରୀ ତ ନାରାୟଣୀ, ସେ ପୁଣି ଭବାନୀ, ଯେଉଁ ନାରୀ ପାଇଁ ଦିନେ ହୋଇଥିଲା ମହାଭାରତ। ଠିକ୍ ସେହିପରି ନିଶିଗନ୍ଧା କନ୍ୟାରତ୍ନଟି ମନରେ ଆସିଲେ ଦୁଃଖ, ସାରା ରାଇଜର ଅବସ୍ଥା କ'ଣ ହେବ? ଗେହ୍ଲା ଆଦରରେ ତାକୁ ପାଳିବା, କନ୍ୟା ଅଟଇ ଦୁଇ କୂଳର ହିତା। ନିଶି ରଜନୀ ରାଣୀ ସୁବାସ ବାସରେ ପୁରି ଉଠୁ ଆମର ଏ ସାରା ଓଡ଼ିଶା, ପୁରି ଉଠୁ ଆମର ଏ ସାରା ଓଡ଼ିଶା। ସାହିତ୍ୟ ଅଟଇ ସମାଜର ପ୍ରତିଛବି, ସୁରକ୍ଷା ଦେଲେ ତାହାର ହେବ ସମୃଦ୍ଧି। ସାରା ରାଇଜରେ ଆନନ୍ଦରେ ରହିବା ପାଇଁ ନିଶିଗନ୍ଧାର ଜନ୍ମ ସେଇଥିପାଇଁ, ନିଶିଗନ୍ଧାର ଜନ୍ମ ସେଇଥିପାଇଁ। ଜୟ ଜଗନ୍ନାଥ, ନମସ୍କାର।